କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ସ୍ୱାମୀ ଉପରେ ସ୍ତ୍ରୀଙ୍କର ଷ୍ଟିଙ୍ଗ ଅପରେସନ, ଜୋମାଟୋ ଦ୍ୱାରା ଧରା ପଡ଼ିଲା ପରକୀୟା ପ୍ରୀତି। ଏଭଳି ଏକ ଖବର ଆସିଛି ଯେତେବେଳେ ଜୋମାଟୋ ଖାଇବା ଅର୍ଡର କରି ଧରା ପଡ଼ିଛନ୍ତି ସ୍ୱାମୀ। ଜୋମାଟୋ ଅର୍ଡର ପରେ ସ୍ତ୍ରୀଙ୍କ ପାଖକୁ ଆସିଥିଲା ମେସେଜ, ଆଉ ମେସେଜ ଯାଞ୍ଚ ପରେ ସ୍ୱାମୀର ଠିକଣା ପାଇଲେ ସ୍ତ୍ରୀ। ସ୍ୱାମୀଙ୍କ ଘର କଟକ, ଦେଢ଼ ବର୍ଷ ପୂର୍ବେ ବିବାହ କରିଥିଲେ। ତେବେ କାରବାରରେ ସ୍ୱାମୀଙ୍କ ସହିତ ଅନ୍ୟ ସାଙ୍ଗ ମଧ୍ୟ ସମ୍ପୃକ୍ତ ଥିବାର ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ଏଭଳି ଘଟଣା ସାମ୍ନାକୁ ଆସିଛି ଯେତେବେଳେ ସ୍ତ୍ରୀ କରିଥିଲେ ଷ୍ଟିଙ୍ଗ ଅପରେସନ ଏବଂ ପୁରା ଅପରେସନର ପର୍ଦ୍ଦାଫାଶ କରିଥିଲେ ସ୍ତ୍ରୀ। ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳର ଘଟଣା। ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଦୁଇ ଯୁବତୀଙ୍କ ସହିତ ହୋଟେଲରୁ ଧରା ପଡ଼ିଛନ୍ତି ସ୍ୱାମୀ। ପୋଲିସର ଉପସ୍ଥିତିରେ ସ୍ୱାମୀକୁ ଧରିଛନ୍ତି ସ୍ତ୍ରୀ। ଆପତ୍ତିଜନକ ଜିନିଷ ସହିତ ଧରା ପଡ଼ିଛନ୍ତି ଏବଂ ଓୟୋ ହୋଟେଲ ଉପରୁ ସ୍ୱାମୀଙ୍କୁ ସ୍ତ୍ରୀ ଧରିଛନ୍ତି। ସ୍ତ୍ରୀର ସ୍ୱାମୀର ଷ୍ଟିଙ୍ଗ ଅପରେସନ ଏବଂ ବଡ଼ କଥା ହେଉଛି କି ଓୟୋ ହୋଟେଲ ରୁମ୍ରୁ ସ୍ୱାମୀଙ୍କୁ ସ୍ତ୍ରୀ ଧରିଛି। ପୋଲିସକୁ ନେଇ ହୋଟେଲରେ ଦେଖିବା କି ରେଡ୍ କରିଥିଲା ଏବଂ ଘରୁ ବାହାରିଛନ୍ତି ଦୁଇ ଜଣ ବେଙ୍ଗଲୀ ଯୁବତୀ। ଆପଣଙ୍କୁ ଦେଖାଉଛୁ ସେହି ଚିତ୍ର ଯେତେବେଳେ ଜୋମାଟୋ ଦ୍ୱାରା ଧରା ପଡ଼ିଛି ପରକୀୟା ପ୍ରୀତି। ଜୋମାଟୋରୁ ଖାଇବା ଅର୍ଡର କରି ସ୍ୱାମୀ କେମିତି ଧରା ପଡ଼ିଛନ୍ତି ଏବଂ ଦୁଇ ଜଣ ଯୁବତୀ, ବେଙ୍ଗଲୀ ଯୁବତୀଙ୍କ ସହିତ ସ୍ୱାମୀ କିଭଳି ଭାବରେ ଥିଲେ। ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରୁ ଏଭଳି ଖବର ସାମ୍ନାକୁ ଆସିଛି ଏବଂ ପୋଲିସ ପାଖରେ ଯେତେବେଳେ ଖବର ପହଞ୍ଚିଥିଲା, ସ୍ତ୍ରୀ ଅଭିଯୋଗ କରିଥିଲେ ଏବଂ ସ୍ୱାମୀଙ୍କର ପରକୀୟା ପ୍ରୀତିକୁ ନେଇକି ଏବଂ ରାତି 3ଟାରେ ସ୍ୱାମୀଙ୍କୁ ଧରିଛି। ଜୋମାଟୋରୁ ଖାଇବା ମଗାଇବା ପରେ ସ୍ତ୍ରୀଙ୍କ ପାଖକୁ ଏକ ମେସେଜ ଆସିଥିଲା ଏବଂ ମେସେଜକୁ ଯାଞ୍ଚ ପରେ ସ୍ୱାମୀର ଠିକଣା ପାଇଥିଲେ ସ୍ତ୍ରୀ। ଯେହେତୁ ଦେଢ଼ ବର୍ଷ ପୂର୍ବରୁ ବିବାହ କରିଥିଲେ, ସ୍ୱାମୀଙ୍କ ଘର ହେଉଛି କଟକରେ। ସ୍ୱାମୀ ପୂର୍ବରୁ ଚାକିରି କରିଥିଲେ, ଏବେ ଚାକିରି ଛାଡ଼ି ୟୁଟ୍ୟୁବରେ ଭିଡ଼ିଓ କରୁଥିଲେ। ତ ଏ କ୍ଷେତ୍ରରେ ଦେଖିବା କି ସମସ୍ତ ନଜର ଥିଲା ଯେତେବେଳେ ଷ୍ଟିଙ୍ଗ ଅପରେସନ ଏଭଳି ଘଟଣା ଯେତେବେଳେ କିଭଳି ଜୋମାଟୋରୁ ଅପରେସନ ଆରମ୍ଭ କରିଥିଲେ ଏବଂ ବଡ଼ କଥା ହେଉଛି କି ପୋଲିସର ଉପସ୍ଥିତିରେ ଏସବୁ ହେଉଛି ଏବଂ ପୋଲିସ ପୁରା ରେଡ୍ ହ୍ୟାଣ୍ଡେଡ୍ ଧରିଛି। ଜୋମାଟୋ ଦ୍ୱାରା ସ୍ୱାମୀର ଯେଉଁ ପରକୀୟା ପ୍ରୀତି ତାହା ସାମ୍ନାକୁ ଆସିଛି। ସ୍ତ୍ରୀଙ୍କର ଯେଉଁ ଷ୍ଟିଙ୍ଗ ଅପରେସନ, ଓୟୋ ରୁମ୍ରେ ସ୍ୱାମୀ ଯେହେତୁ ଦେଢ଼ ବର୍ଷ ପୂର୍ବରୁ ବିବାହ କରିଥିଲେ ଏବଂ କିଭଳି ଭାବରେ ଅନ୍ୟ ଯୁବତୀଙ୍କ ସହିତ ସେ ଓୟୋ ହୋଟେଲ ରୁମ୍ରେ ଥିଲେ ଏବଂ ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି ସ୍ତ୍ରୀ। ଦୁଇ ଯୁବତୀଙ୍କ ସହିତ ସ୍ୱାମୀଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି। କେବଳ ସେତିକି ନୁହେଁ, ଆପତ୍ତିଜନକ ଜିନିଷ ମଧ୍ୟ ପୋଲିସ ଜବତ କରିଛି। କାରବାରରେ କୁହାଯାଉଛି ତା ସ୍ୱାମୀଙ୍କର ଅନ୍ୟ ସାଙ୍ଗ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଏଭଳି ଘଟଣା ଯେତେବେଳେ ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଆସିଛି, ଓୟୋ ରୁମ୍ରେ କିଭଳି ପୋଲିସ, ଆପଣ ଯେଉଁ ଭିଜୁଆଲ ଦେଖାଉଛୁ, ରାତି 3ଟାରେ ପୁରା ଅପରେସନ ଆରମ୍ଭ ହୋଇଥିଲା। ସ୍ତ୍ରୀ ଏ ନେଇ ପୋଲିସର ସହାୟତା ନେଇଥିଲେ, ପୋଲିସ ଅଭିଯୋଗ କରିଥିଲେ ଏବଂ ପୁରା ପୋଲିସ ଟିମ୍ ମଧ୍ୟ ଆସିଥିଲେ ଓୟୋ ରୁମ୍କୁ ଏବଂ କିଭଳି ଭାବରେ ତା ସ୍ୱାମୀକୁ ଏବଂ ଦୁଇ ଜଣ ଯୁବତୀଙ୍କ ସହିତ ଦେଖିବାକୁ ପାଇଥିଲେ ଏବଂ ପୋଲିସ ସେଠୁ କିଭଳି ଭାବରେ ଟାଣି ଟାଣି ନେଇଛି ତାର ମଧ୍ୟ ଦୃଶ୍ୟ ଦେଖାଉଛୁ। ଏବଂ ଏଭଳି ଘଟଣା ଯେତେବେଳେ ଆସିଛି ଏବଂ ସ୍ୱାମୀଙ୍କ ଉପରେ ସ୍ତ୍ରୀଙ୍କର ଷ୍ଟିଙ୍ଗ ଅପରେସନ, ଯେଉଁ ସ୍ୱାମୀ ପୂର୍ବରୁ ଚାକିରି କରୁଥିଲେ, ପରବର୍ତ୍ତୀ ସମୟରେ ଚାକିରି ଛାଡ଼ି ୟୁଟ୍ୟୁବରେ କାମ କଲେ, ତାପରେ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଯାହାକୁ ନେଇକି ରାଜଧାନୀରେ ଅନେକ ଚର୍ଚ୍ଚା ହେଉଛି।
ସ୍ୱାମୀଙ୍କ ପରକ୍ରିୟା ପ୍ରୀତିର ଷ୍ଟିଙ୍ଗ ଅପରେସନ କଲେ ସ୍ତ୍ରୀ। ବିଳମ୍ବିତ ରାତ୍ରିରେ ପୋଲିସ ସହାୟତାରେ ସ୍ୱାମୀକୁ ରେଡ୍ ହ୍ୟାଣ୍ଡ ଧରିଲେ। ଘଟଣା ଘଟିଛି ଇନଫୋସିଟି ଅଞ୍ଚଳରେ। ପୁରା ଘଟଣା କ'ଣ ଥିଲା, ଅଭିଯୋଗକାରିଣୀ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ପୁରା ଘଟଣା କ'ଣ ଥିଲା, ଆପଣ କେମିତି ଜାଣିଲେ ଆପଣଙ୍କ ସ୍ୱାମୀ ସେ ହୋଟେଲ ଅଛନ୍ତି ବୋଲି?
ସେ ମୋତେ କାଲି ଦିନରେ ପୁରା ଧମକ ଦେଇକି ଫ୍ୟାନ୍ରେ ଷ୍ଟଲ୍ ବାନ୍ଧିକି କି ମୁଁ ସୁଇସାଇଡ୍ କରିଦେବି, ଜଲ୍ଦି ଆସ, ଜଲ୍ଦି ଆସ, ଏମିତି ପୁରା ମାରିବି କି ମରିବି ସିଚୁଏସନ୍ରେ ଥିଲେ। ତ ମୁଁ ମୋ ଶ୍ୱଶୁରଙ୍କୁ ଜଣେଇଲି କି ଆପଣ ଘରକୁ ଯାଆନ୍ତୁ, ସେ କ'ଣ ଏମିତି ସୁଇସାଇଡ୍ କରିବେ ବୋଲି ଧମକ ଦେଉଛନ୍ତି। ସେ ଶ୍ୱଶୁର ଘରକୁ ଗଲେ, ତାପରେ ସବୁ ଅବସ୍ଥା ଠିକ୍ ଥିଲା। ସେ ମାନେ ଭଲ ପରିସ୍ଥିତିରେ ନାହାନ୍ତି ଏଠି କେହି। ସେ ଶ୍ୱଶୁରଙ୍କୁ ବି ଦୁନିଆ ଗାଳିଗୁଲଜ କଲେ। ମୁଁ ମନା କଲି, ଶ୍ୱଶୁରଙ୍କୁ ଗାଳିଗୁଲଜ କରନି, ବୟସ୍କ ଲୋକ ସେମାନେ। ଶୁଣିଲେନି। ତାପରେ ମୁଁ ମୋର କାମ କଲି। ଯେହେତୁ ଶ୍ୱଶୁର ମୋତେ କହିଛନ୍ତି ତୁ ଘରେ ରହ, ଏପଟେ କଥା କିଛି ଭାବେ ନା, ମୁଁ ଚୁପଚାପ ରହିଲି। ତାପରେ ମୋ କାମ ସରିଲା ପରେ ମୁଁ ଯେତେବେଳେ କଲ୍ କଲି, ମୋ ନମ୍ବର ବ୍ଲକ୍ ଆସିଲା। ତାପରେ ହ୍ୱାଟ୍ସଆପ୍ରେ କଲ୍ କଲି, କଲ୍ ଯାଉଛି କିନ୍ତୁ ରିସିଭ୍ କରୁନାହାନ୍ତି କେହି। ତାପରେ ଫୋନ୍ କାଟିଦେଲେ ବହୁତ ଥର। କିନ୍ତୁ ମୁଁ ଦେଖୁଛି ଏପଟେ ଜୋମାଟୋରୁ ଖାଇବା ଅର୍ଡ଼ର ହେଇ ଚାଲିଛି ହୋଟେଲକୁ ତାଙ୍କରି ନମ୍ବରରୁ। ସେ ପିଲା ରିସିଭ୍ ବି କରୁଛି ବାରମ୍ବାର। ଆଉ କେବଳ ଗୋଟିଏ ଜଣେ ଖାଇଲା ଭଳି ନୁହଁ, ତିନିଟା ପିଜା, ତିନିଟା ଚକୋ ମାଉସ୍, 1 କେଜିର ଆଇସ୍କ୍ରିମ୍, ଏସବୁ ଅର୍ଡ଼ର ହେଉଛି। ତାପରେ ଗୋଟେ ଝିଅର, ବେଙ୍ଗଲୀ ଝିଅ, ତାର ନମ୍ବରରୁ ରିଚାର୍ଜ ହେଉଛି। ତ ମୁଁ ଯେତେବେଳେ ଦେଖିଲି କି ଇଏ ମଣିଷ ଏମିତି ଖାଉଛି କ'ଣ କି, ଘର ତ ତାର ଭୁବନେଶ୍ୱରରେ, ଭୁବନେଶ୍ୱରରେ ନାହିଁ, କଟକରେ ତା ଘର। କଟକ ଲ୍ୟାଣ୍ଡଲାଇନ୍ ନମ୍ବର ବି ଉଠାଉନଥିଲେ ସେ। ତାପରେ ମୋତେ ସନ୍ଦେହ ହେଲା।
ମୁଁ ତାପରେ ଦେଖିଲି, ମୁଁ କହିଲି ଏଇ ଲୋକ ଏଇ ଜାଗାରେ କେବେ ବି ମୁଁ ଜାଣିନି ତା ଘର, ଏଇଟା ହେଉଛି ଓୟୋ। ଓୟୋ ଆଡ୍ରେସରୁ ସେ କାହିଁକି ଏତେ ଅର୍ଡର କରୁଛି? କିଛି ତ ଗୋଟେ ଚାଲିଛି ଯୋଉଟା କି ମତେ କେହି ଜଣାଉନାହାନ୍ତି।
ନାଇଁ, ଆପଣ କେମିତି ଜାଣିଲେ ଯେ ସେ ଜୋମାଟୋ ଅର୍ଡର କଲେ ବୋଲି? ଆପଣଙ୍କ ମୋବାଇଲ ସେମିତି ଆକ୍ଟିଭ ଥିଲା?
ହଁ, ମୁଁ ଦେଖିଲି ନା, ଟ୍ରାଞ୍ଜାକ୍ସନ ଦେଖିଲି, ଓୟୋରୁ ଅର୍ଡର, ସରି, ଓୟୋରୁ, ହଁ, ଜୋମାଟୋରୁ ଅର୍ଡର ହଉଛି ଓୟୋ ରୁମକୁ।
ଆପଣ ମୋବାଇଲରେ ଆକାଉଣ୍ଟ ଅଛି?
ହଁ, ସେ ବାଇ ମିଷ୍ଟେକଲି 3 ଦିନ ତଳେ ମୁଁ ତାଙ୍କୁ ଭଲରେ କଥା ହେଇଥିଲି। 3 ଦିନ ତଳେ ସେ ମୋତେ ଲଗ୍ଇନ୍ ଦେଇଥିଲେ। ମୁଁ କିଛି ଖାଇବା ଅର୍ଡର କରୁଥିଲି ମୋ ଘର ଆଡ୍ରେସକୁ, ତାଙ୍କରି ଆକାଉଣ୍ଟରୁ ଅର୍ଡର କରିଥିଲି। ତ ସେଥିପାଇଁ ମୋ ପାଖରେ ଲଗ୍ଇନ୍ ଡିଟେଲ୍ସ ଥିଲା।
କେତେ ରାତିରେ ଘଟଣା ଘଟିଲା ଏବଂ ସେଠି ଆପଣ ଏକୁଟିଆ ଗଲେ ନା ପୋଲିସ ସାଙ୍ଗ ନେଇ ଗଲେ?
ମୁଁ ପୋଲିସକୁ ଆଗେ ଫୋନ୍ କଲି। ମୁଁ ପୋଲିସ ସାଙ୍ଗରେ ହିଁ ଗଲି, ଯେହେତୁ ମୁଁ ଦେଖିଲି କି ମୋତେ 100% ଲାଗିଲା କି ଲୋକ ଏଇଠି ଅଛି, ତ ମୁଁ ପୋଲିସକୁ କହିଲି। ଓଡ଼ିଶା ପୋଲିସକୁ ବହୁତ ଧନ୍ୟବାଦ ଦେବି, ସେମାନେ ମାନେ ସାଙ୍ଗେ ସାଙ୍ଗେ ସେମାନେ ଆକ୍ସନ ନେଲେ।
ମ୍ୟାଡ଼ାମ, କେତେ ରାତିରେ ଘଟଣା ଥିଲା?
ମୁଁ ପାଖାପାଖି 2ଟା କି 2ଟା 15 ବେଳେ ପୋଲିସକୁ କଲ୍ କଲି। ଆସିକି ଏଇଠି ପହଞ୍ଚିବାକୁ ମୋତେ ଟିକେ ଟାଇମ୍ ଲାଗିଲା, ଯେହେତୁ ବରମୁଣ୍ଡାରୁ। କିନ୍ତୁ ପହଞ୍ଚିକି ସାଙ୍ଗେ ସାଙ୍ଗେ 3ଟା ବେଳେ, ପାଖାପାଖି 3ଟା କି 3ଟା 10 ବେଳକୁ ରେଡ୍ ହେଇଥିଲା।
ଆପଣ ଯେତେବେଳେ ସେ ହୋଟେଲ କିମ୍ବା ସେ ଯୋଉ ଓୟୋ ହୋଟେଲରେ ପହଞ୍ଚିଲେ, ସେଠି ଆପଣ କଣ ଦେଖିଲେ?
ପ୍ରଥମେ ତ କବାଟ କେହି ଖୋଲିଲେନି। ଆମେ ରେଜିଷ୍ଟରରୁ ଚେକ୍ କଲୁ, ଅଭିନବ ସିଂ ନାଁରେ ତିନିଟା ରୁମ୍ ବୁକ୍ ହେଇଛି। ତାପରେ ସେମାନେ ରାଜି ହେଲେ। ବହୁତ ରିକ୍ୱେଷ୍ଟ ପରେ ମୁଁ ପଚାରିଲି କି ମୁଁ ତାଙ୍କ ୱାଇଫ୍ ଅଛି, ଆପଣମାନେ କୁହନ୍ତୁ, ସେ କବାଟ ଖୋଲୁନାହାନ୍ତି, ସେଥିରେ ଝିଅ ଅଛନ୍ତି କି? ସେମାନେ କହିଲେ ଠିକ୍ ଅଛି ମ୍ୟାଡ଼ାମ୍। ମୁଁ ବହୁତ କାନ୍ଦୁଥିଲି ସେତେବେଳେ, ମାନେ ମୁଁ ମେଣ୍ଟାଲିଟି ଷ୍ଟେବଲ୍ ନଥିଲା କି କ'ଣ ସେମାନେ ହେଉଛି, ସତ କ'ଣ ମିଛ କ'ଣ, ମୁଁ ପୁରା ଅନ୍ଧାରରେ ଥିଲି। ମୁଁ ବହୁତ ରିକ୍ୱେଷ୍ଟ କଲି, ସେମାନେ କହିଲେ ମ୍ୟାଡ଼ାମ୍ ଝିଅ ଅଛନ୍ତି। ମୋତେ ଜଣେଇଲେ ଯେତେବେଳେ ଝିଅ ଅଛନ୍ତି, ତାପରେ ଥାନାବାଲା କହିଲେ କି ନାଇଁ, ରେଡ୍ କରିବା। ରେଡ୍ କଲାବେଳେ ଅଭିନବ ସିଂ ରୁମ୍ରୁ ଦୁଇଟା ଝିଅ, ବେଙ୍ଗଲୀ ଝିଅ 2 ଜଣ ବାହାରିଲେ।
ମ୍ୟାଡ଼ାମ, ସେ ଯୁବତୀ ମାନେ କିଏ?
ମୁଁ ଜାଣେନି। ସେମାନେ ବେଙ୍ଗଲରୁ, ୱେଷ୍ଟ ବେଙ୍ଗଲରୁ। ସେମାନେ ହିନ୍ଦୀରେ କଥା ହଉଛନ୍ତି। ମୋତେ କହିଲେ ମ୍ୟାଡ଼ାମ୍, ମୋତେ କ୍ଷମା କରିଦିଅନ୍ତୁ, ଆମ ମୁହଁ ଆଣନ୍ତୁନି, ଆମେ ମାନେ କିଛି କରିନୁ, ଆମେ ପେଡ୍ ଅଛୁ, ଆମେ ଏଇଠି ପେମେଣ୍ଟ ନେଇଛୁ, କାମ କରୁଛୁ, ଆପଣ ବି ଜାଣିଥିବେ ଗୋଟେ ଝିଅ, ଆମକୁ ଆପଣ କିଛି ଏଥିରେ ଫସାନ୍ତୁନି। ମୁଁ କହିଲି ଆପଣମାନେ, ମୁଁ ତା ସ୍ତ୍ରୀ, ଆପଣମାନେ ଯାହା ସାଙ୍ଗରେ ଅଛନ୍ତି ନା ମ୍ୟାଡ଼ାମ୍, ସେ ଆମକୁ ପଇସା ଦେଇଛି।
ସ୍ୱାମୀଙ୍କର ପରକୀୟା ପ୍ରୀତି କଥା ଆପଣ କେବେ ଜାଣିଲେ?
ମୁଁ ପରକୀୟା ପ୍ରୀତି କଥା କିଛି ଜାଣିନଥିଲି ଆଗରୁ। ଏବେ ହିଁ ଫାର୍ଷ୍ଟ ଟାଇମ୍ ମୁଁ ଜାଣିଲି କି ସେ ଡାଇରେକ୍ଟ ତାଙ୍କୁ ଧରା ପଡ଼ିଲେ ସେ। ଆଗରୁ ମୁଁ କେବେ ତାଙ୍କୁ ସନ୍ଦେହ ବି କରିନି। ଗାଡ଼ି ଗୁଲଜ ବାଡ଼ା ବାଡ଼ି କରନ୍ତି ସେତେ ଯାଏଁ, କିନ୍ତୁ ମୁଁ କେବେ ସନ୍ଦେହ କରିନଥିଲି କି ଏ ସିଚୁଏସନ୍ ବି ସେ କ୍ରିଏଟ୍ କରିପାରିବ।
ମ୍ୟାଡ଼ାମ, ଆପଣଙ୍କର ବାହାଘର କେବେ ହେଇଥିଲା ଏବଂ ବାହାଘର ପରେ ଆପଣଙ୍କ ସ୍ୱାମୀଙ୍କ ସହ ସମ୍ପର୍କ କେମିତି ଥିଲା?
ଝଗଡ଼ା ତ ଲାଗେ, ବେଳେ ବେଳେ ଝଗଡ଼ା ଲାଗେ। ସେ ଆରୋଗାଣ୍ଟ, ଯେମିତି କହିଲି, ସବୁବେଳେ ମଦ ଗଞ୍ଜେଇ ସେ ଘରେ ହିଁ ପିଅନ୍ତି, ଘରେ ହିଁ ଟାଣନ୍ତି। ମୁଁ କହି କହି ଥକିଗଲି କି ଏସବୁ ଅଭ୍ୟାସ ଛାଡ଼, ଧୀରେ ଧୀରେ ଛାଡ଼ିବି କହି। ସେ ମୋତେ ସବୁବେଳେ କହନ୍ତି କି ଆମ ବାହାଘର ଠିକ୍ ହବ, ଧୀରେ ଧୀରେ ଛାଡ଼ିବି, ଏଇଭଳିଆ ସବୁ କହନ୍ତି। କିନ୍ତୁ ଯେତେବେଳେ ତାଙ୍କ ରାଗ ଆସିଯାଏ, ସେ ସମସ୍ତଙ୍କୁ ଗାଳି ଗୁଲଜ କରନ୍ତି, ମୋ ଘରକୁ ମାରିଦେବେ, ମୋ ବାପାକୁ ମାରିଦେବେ।
କଣ କରନ୍ତି ବାଇ ପ୍ରଫେସନ?
ମୁଁ ବାହାରିଲା ବେଳେ ସେ ଜବ୍ କରୁଥିଲେ, IT engineer ଥିଲେ। ତାପରେ ଯେତେବେଳେ ଅଫିସ ଡାକିଲା, ୱାର୍କ ଫ୍ରମ୍, ବାଙ୍ଗାଲୋରରେ ଜବ୍ କରୁଥିଲେ, ୱାର୍କ ଫ୍ରମ୍ ହୋମ୍ କରୁଥିଲେ। ଯେତେବେଳେ ଅଫିସ ଡାକିଲା ତାଙ୍କୁ ଯିବାକୁ, ସେ ଫେକ୍ ସାର୍ଟିଫିକେଟ୍ ସବୁ ଦେଖେଇଲେ କି କ'ଣ କଲେ ମୁଁ ଜାଣିନି, ଗଲେନି। ତାପରେ ଯେତେବେଳେ ୱାର୍କ ଫ୍ରମ୍ ଅଫିସ ପରମାନେଣ୍ଟ ହେଇଗଲା, ସେ ଜବ୍ ଛାଡ଼ିଦେଲେ, ଆଉ ତାପରେ ଜବ୍ କରିନାହାନ୍ତି।
ଏବେ ଆପଣ ପୋଲିସ ଅଭିଯୋଗ କଲେ, ଏବେ କଣ ଚାହୁଁଛନ୍ତି ଆପଣ?
ମତେ ନ୍ୟାୟ ଦରକାର। ଘରେ ସ୍ତ୍ରୀ ଥାଉ ଥାଉ ଏମିତି ପଛରେ ଏସବୁ ଯୋଉ ହଉଛି ନା, ଗୋଟେ ସ୍ତ୍ରୀ ମାଡ଼ ଗାଳି ସହିଯିବ କି ବାହାଘର ବଞ୍ଚିଯାଉ, ମାନ ସମ୍ମାନ ତଳେ ନ ପଡୁ ଘର ଲୋକଙ୍କର, କିନ୍ତୁ।